ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗକୁ welcome କରୁଛି। ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ ଶୁରୁ କରିଛି ସକାଳ 4ଟାରୁ। ଆପଣ ଭାବୁଥିବେ କି ଏତେ ସକାଳୁ ସକାଳୁ କ'ଣ ପାଇଁ ମୁଁ ବ୍ଲଗ ଶୁରୁ କରୁଛି। ତ ସାଙ୍ଗମାନେ, ଆଜି ମୁଁ ବାହାରିଛି ଭୁବନେଶ୍ୱର। କ'ଣ ପାଇଁ? ବହୁତ ବଡ଼ ଖୁସି ଖବର ଗୋଟେ ଆପଣମାନ ସମସ୍ତଙ୍କ ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି ମୋ ଭାଇ ନିଟ୍ ଏକ୍ଜାମ୍ କ୍ଲିୟର କରିଛି। ତ ହଁ ସାଙ୍ଗମାନେ, ଆଜି ତାର ଆଡ଼ମିସନ୍ ଅଛି। ଅଲରେଡ଼ି ସେ ତ ଆଡ଼ମିସନ୍ ହେଇଯାଇଥିଲା। ତ ଆଜି ତାର ପ୍ରପର୍ କଲେଜ, ମାନେ ତାକୁ ଯେଉଁଟା ଇଚ୍ଛା ଥିଲା, ସେ କଲେଜରେ ସେ ଆଡ଼ମିସନ୍ ହେବାକୁ ଯାଉଛି। ତ ସାଙ୍ଗମାନେ, ଆଜି ଆମେ ଆଡ଼ମିସନ୍ କରିବା ପାଇଁ ଭୁବନେଶ୍ୱର ଯାଉଛୁ। ତ ଆପଣ ଭାବୁଥିବେ ସେ କେଉଁଠି ଆଡ଼ମିସନ୍ ହେଲା। ତ ସାଙ୍ଗମାନେ, ଏ ଖୁସି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ସିଏ ଜଏନ୍ ହେଲା ଏବେ MKCG medical college Brahmapur, ଯେଉଁଟା ତାକୁ ବହୁତ ପସନ୍ଦ ଥିଲା ଆଉ ଆମ ସମସ୍ତଙ୍କୁ ବି ପସନ୍ଦ ଥିଲା କି ସେ ଘର ପାଖରେ ରହିକି ତାର ପାଠ କମ୍ପ୍ଲିଟ୍ କରୁ ବୋଲି MBBS। ତ ତାର ଇଚ୍ଛା ମୁତାବକ ତାକୁ କଲେଜ ଆସିବି ଗଲା। ଏବେ ଆମେ ବାହାରୁଛୁ ଜଏନିଂ ପାଇଁ। ତ ଝିଅ ମାମି ପାଖରେ ରହିବ, ମୁଁ ଆଉ ଭାଇ ହିଁ ଯାଉଛୁ। ହଉ, ଚାଲନ୍ତୁ ଯିବା। ମୋ ବ୍ଲଗ୍ରେ ପୁରା ବନି ରହିବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି କି ତାକୁ ଯେଉଁଟା ପସନ୍ଦ ଥିଲା, I mean ଯେଉଁ କଲେଜ ତାକୁ ପସନ୍ଦ ଥିଲା, ସେ କଲେଜ ତାକୁ ମିଳିଯାଇଛି। ଆପଣ ଯେମିତି ଫାଷ୍ଟ ବ୍ଲଗର ଦେଖିଥିବେ, ତାକୁ ଯେମିତି ପୁରୀ ଆସିଲା, ତାପରେ ବୁର୍ଲା ଆସିଲା, ଏବେ ଆସିଲା MKCG। ହଉ, ଚାଲନ୍ତୁ ବାହାରିବା। ଆପଣମାନଙ୍କର ବି ବେଷ୍ଟ ୱିଶ୍ ପାଇଁ thank you so much. ଦେଖନ୍ତୁ, ବାହାରେ କେହି ବି ନାହାନ୍ତି, ଅନ୍ଧାର ହେଇଛି ପୁରା। 4ଟା ହେଇଛି, ସେଥିଲାଗି ପୁରା ଅନ୍ଧାର ହେଇଛି। ହଉ, ଚାଲନ୍ତୁ ଯିବା।
A few moments later.
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଷ୍ଟେସନରେ। ବାବୁ ଯାଇଛି ଗାଡ଼ି ପାର୍କିଂ କରିବା ପାଇଁ, ତ ମୁଁ ଏଇଠି ୱେଟ୍ କରିଛି। ଆଉ ଟିକେ ଗଲା ପରେ ବାହାରିବୁ। ଅଲରେଡ଼ି ହେଇସାରିଲାଣି 4ଟା 15। ତ ଆମକୁ ଟିକେଟ୍ କାଟିବାକୁ ପଡ଼ିବ, ତାପରେ ଯିବାକୁ ପଡ଼ିବ। ହଉ, ଚାଲନ୍ତୁ ଯିବା। ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି। ଏତେ ଜୋରସେ ଥଣ୍ଡା ହେଉନି, ବଟ୍ ଚଳିବ, ଟିକେ ଥଣ୍ଡା ପଡ଼ୁଛି। ପାହାନ୍ତିଆ ଟାଇମ୍ଟା ତ, ସେଥିଲାଗି। କରିଦେଲୁ ରେ? ଆଇଲେ ଦେବି ପଇସା କହିଲେ ନା ଏବେ ଦେବାକୁ କହିଲେ? ଏବେ କହିଲେ ନା ଆଇଲେ ଦେବାକୁ କହିଲେ? ଆସିଲେ ଦେବାକୁ। କେତେ ଟାଇମ୍ ତ 24 ଆୱାର ନା 24? ହଉ ଚାଲ, ଏଇଠି ଦେଖିବା ଟିକେଟ୍ ହେଉଛି। ଏଇଠି ତ ହେଇଯାଉଛି। ଦେଖିବା, ଫାର୍ଷ୍ଟ ନମ୍ବର କାହିଁ ଯିବାକୁ ପଡ଼ିବନି। ଆଉ ଯାଉଛୁ ଟିକେଟ୍ କାଟିବା ପାଇଁ। ଏଇଠି ଟିକେଟ୍ କାଉଣ୍ଟର ଖୋଲା ଅଛି ଆଜି। ତ ସାଙ୍ଗମାନେ, ଆଜି 4 ନମ୍ବର ପ୍ଲାଟଫର୍ମରେ ଆମ ଟିକେଟ୍ କଟା ହେଲା। ଆମେ ଏବେ ଯାଉଛୁ ଭୁବନେଶ୍ୱର। ଆଉ କ'ଣ ପାଇଁ ଯାଉଛୁ ବାବୁ?
ଆଉ କାଉନସିଲିଂ ରାଉଣ୍ଡ 3 ପାଇଁ।
ତ ତାର ମନ ପସନ୍ଦର କଲେଜ ତାକୁ ମିଳିଲା, ଯେମିତି ଆପଣମାନଙ୍କୁ ମୁଁ ଜଣେଇଛି। ତ ତାର ଆଡ଼ମିସନ୍ ଲାଷ୍ଟ ଫାଇନାଲ୍ ଯୋଉଟା ଅଛି, ତ ସେସବୁ ବଣ୍ଡ ଆମେ ଦେଇକି ପଳା ଆସିବୁ। ତ ଚାଲନ୍ତୁ ଯିବା। ଆଉ ସିଆଡ଼େ ଆଗକୁ ଯାଇ ଯିବା କି?
ହଁ, ସେ ଆଗକୁ ଯାଇ।
ହଉ ଚାଲନ୍ତୁ। ଏଇଟା କେମିତି ଖୋଲା ଅଛି, ନହେଲେ ଆଗଥର ଆମକୁ ଟାଇମ୍ ଲାଗିଥିଲା, ଆମେ ବହୁତ ଜଲ୍ଦି ପଳା ଆସିଥିଲୁ। ଏଥର ଜଲ୍ଦି ପଳା ଆସୁ। ଆଗଥର ଲେଟ୍ ଆସିଥିଲୁ, ମାତ୍ର ତରତରରେ ଆମକୁ ଯାଇକି ଟିକେଟ୍ କାଟିବାକୁ ପଡ଼ିଥିଲା। ଏଥର ଆମେ ଜଲ୍ଦି ପଳା ଆସୁଛୁ, କାଲି ଟିକେଟ୍ କାଟି ପାରୁନୁ, ଲେଟ୍ ହେଇଯିବ କହିଲେ। ଏଥର ଜଲ୍ଦି କଟା ହେଇଗଲା। 4 ନମ୍ବର ପ୍ଲାଟଫର୍ମରେ ଏଥର ବସି ପଡ଼ୁଛନ୍ତି, ଆଗଥର ବସି ନଥିଲେ, ସେଥିଲାଗି ଲେଟ୍ ଲାଗିଥିଲା। ହଉ ଚାଲନ୍ତୁ, ଟିକେଟ୍ ତ କଟା ହେଇଗଲା। ଏବେ ଯାଇକି ୱେଟିଂ, ୱେଟିଂ, ୱେଟିଂ। ମିନିମମ୍ ଆମକୁ ଅଧଘଣ୍ଟାଟି ୱେଟ୍ କରିବାର ଅଛି। ତ ସାଙ୍ଗମାନେ, ମୋ ଫେଭରେଟ୍ କାମ ଯେଉଁଟା ସିଡ଼ି ଚଢ଼ିବାର, ମୁଁ ଚଢ଼ି ଚଢ଼ି ଆସିଲି। ଓହୋ, ଏଥିରେ ମୁଁ ହାଲିଆ ହେଇଗଲି। ସିଆଡ଼େ କହୁଛି ବହୁତ ଭଲ କାମ କଲୁ। ତ ଆକ୍ଚୁଆଲି ମୋ ଦେହ ଭଲ ନାହିଁ ରେ, ମୋତେ ଟିକେ ଥଣ୍ଡା ହେଇଯାଇଛି ଜୋରସେ, ତ ନହେଲେ ମୁଁ ଏମିତି ଉଡ଼ିକି ପଳେଇନା। ନାଇଁ, ସବୁଠୁ କଷ୍ଟ କାମ ମୋତେ ସିଡ଼ି ଚଢ଼ିବାର। ବଟ୍ କ'ଣ କରିବା, ଏକଇର ବଳା କ'ଣ ସେଟା, ଏକଇର ବଳା ବିଶିକେଶନ ପାଇଁ ସକାଳୁ ସକାଳୁ 4:30ରେ ସିଡ଼ି ଚଢ଼ୁଛୁ। ଏଇଟା ବଢ଼ିଆ ଦେଖାଯାଉଛି ନାଇଁ କି? ବନା ହେଇଲା ଏବେ। ଦେଖନ୍ତୁ, ଆମର ରେଲୱେ ଷ୍ଟେସନ ଟିକେ ରିନୋଭେଟ୍ କରାହେଇଯାଇଛି, ନୂଆରେ ସବୁ ବନା ହେଉଛି ଏବେ। ଭଲ ଦେଖାଯାଉଛି ନାଇଁ?
ଏବେ ବହୁତ ଆହୁରି କରିବାର ଅଛି।
ବନେଇବେ, ଧୀରେ ଧୀରେ ଡେଭଲପ୍, ଧୀରେ ଧୀରେ ବ୍ରହ୍ମପୁର ଆମର ଡେଭଲପ୍ ହେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ରେ ପ୍ଲାଟଫର୍ମ। ଧୀରେ ଧୀରେ ବନା ଅଛି ନା, ଡେଭଲପ୍ ହେଇଗଲାଣି।
ଏଇଟା ଭଲ କରିଛନ୍ତି ସେ।
ସେଟା ଚାଲିଛି କାମ।
ସେଟା ପୁରା ଫାଲତୁ।
ଧୀରେ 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 ହବ ଆଉ। ଏଇଟା ଗୋଟେ କ'ଣ କରୁଛନ୍ତି?
ବନା ଅଛି।
କ'ଣ ବନାଉଛନ୍ତି?
ଏପଟେ ସାଇଡ୍ ଗ୍ରୀନ୍ ଗ୍ରୀନ୍ ଭଲ ଦେଖାଯାଉଛି।
ଭଲ ଅଛି।
ଟାଇମ୍ ଲାଗିବ ସିନା, ହେଇଯାଉ। ଟିକେ ଡେଭଲପ୍ ହେଇଲେ ଭଲ ଦେଖାଯିବ। ସେପଟଟା ଆହୁରି କାମ ଚାଲିଛି। ତ ସାଙ୍ଗମାନେ, ଏଇଠି ଛିଡ଼ା ପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ନୂଆରେ ସବୁ ବନାଇଛି ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ପୁରା କମ୍ପ୍ଲିଟ୍ ହେଇଗଲେ ବହୁତ ବଢ଼ିଆ ଦେଖାଯିବ ଆମର ରେଲୱେ ଷ୍ଟେସନ ବ୍ରହ୍ମପୁରର। ଏବେ ଟିକେ ରିନୋଭେଟ୍ ଚାଲିଛି ତ ସେଥିଲାଗି ଚାରିଆଡ଼େ କାମ ଚାଲିଛି। ଆଉ ସକାଳୁ ସକାଳୁ ପଳେଇ ଆସିଛୁ ଆମେ, ସେଥିଲାଗି କେହି ନାହାନ୍ତି, ଆମେ ହିଁ ଅଛୁ। ଏବେ ଆମକୁ ପୁଣି ସିଡ଼ି ଚଢ଼ି ଚଢ଼ି ତଳକୁ ଯିବାକୁ ପଡ଼ିବ। ମାତ୍ର ଏଇଟା ଓଲିଆ ସିଟ୍ଟା ତ ସେଥିଲାଗି ମୋତେ ବିଲକୁଲ ବି ହାଲିଆ ଲାଗିବନି ଆଉ ମୁଁ ବହୁତ ଜଲ୍ଦି ଜଲ୍ଦି ପଳେଇବି। କ'ଣ ପାଇଁ କି ଆଉ ଟିକେ ବୁଢ଼ୀ ବୁଢ଼ୀ ହେଲା ପରେ ଅମରନାଥ ମହାନ୍ତି ସେ ତ ଡକ୍ଟର ବନିଯାଇଥିବେ ପୁରା, ଆଉ ସବୁ ସରିଯାଇଥିବ, ଚାକିରି ବାକିରି କରୁଥିବେ, ତ ସେଥିପାଇଁ ମେଡ଼ିସିନ ଦେବେ ଭଉଣୀକୁ। ସେଥିଲାଗି କଷ୍ଟ ପଡ଼ିକି ବି ମୁଁ ସିଡ଼ି ଚଢ଼ୁଛି। ତ ସାଙ୍ଗମାନେ, ଏବେ ଆମେ ଗୋଟେ ଭଲ କାମ କରିଦେଇଛୁ। ଏବେ ଗଲାବେଳୁ ଆମେ ଜେନେରାଲରେ ଯିବୁ, ବଟ୍ ଆଇଲାବେଳୁ ଆମେ ଟିକେଟ୍ କାଟି ଦେଇଛୁ। ସେଥିପାଇଁ ଆମେ ଆଉ ଧକ୍କା ଧକ୍କି ଖାଇ ଖାଇବା ପଡ଼ିବନି। ନହେଲେ ଆଗଥର ଯେଉଁ ହଇରାଣରେ ଆମେ ଆସିଥିଲୁ, ସେଟା ବୋଧେ ଆମେ କେବେ ଭୁଲି ପାରୁନୁ। ନାଇଁ ରେ ବାବୁ? ଲାଷ୍ଟ ଟାଇମ୍ ଆମକୁ ଟିକେଟ୍ ମିଳିଲାନି ଆଉ ମେଡ଼ିକାଲରେ
କଷ୍ଟ ବେଶୀ।
ବହୁତ କଷ୍ଟ। ଏବେ ହୀରାକୁଦ ଆସିବ, ତାପରେ ହୀରାଖଣ୍ଡ ମାନେ ଆମ ଗାଡ଼ି ଆସିବ। ଧୀରେ ଧୀରେ ଚାଲି ଚାଲି ଯିବା, ଲାଷ୍ଟକୁ ଯିବାର ଅଛି, ସେଥିଲାଗି ଧାଇଁ ଧାଇଁ କାହିଁ ଯିବା, ଗୋଟେ 5 ମିନିଟ୍ରେ ଗାଡ଼ି ପଳେଇ ଆସିବ ଆମର। ଆସିଯିବ ଆମ ଗାଡ଼ି ଆଉ ଗୋଟେ 2 ମିନିଟ୍ସରେ। ଆମେ ବସିକି ୱେଟ୍ କରୁଛୁ।
ଚାଲିଛି।
ଆନାଉନ୍ସମେଣ୍ଟ ଚାଲିଛି। आ रही है।
ଆଗୁ ଆଗୁ ଅଛି ଆହୁରି।
ନା, ଏଇଟା ତ ଲେଖା ହେଇଛି।
ହେଡ଼ି ଆଗରେ ରହିବ ସେଟା।
ପ୍ଲାଟଫର୍ମର ପୁରା ଲାଷ୍ଟ। ପୁରା ଲାଷ୍ଟ ଆମେ ପଳା ଆସିଗଲା ଆମ ଟ୍ରେନ୍। ଆଗଥର କଥା ମନେ ପଡ଼ିଲା ମତେ। ଆରାମସେ ଆସି ସିଟ୍ରେ ବସି ଯାଇଥିଲୁ। ଏତେ ନିଦ ଲାଗୁଥିଲା କି ଆଉ କୁହନ୍ତୁନି, ମୋତେ ଏତେ ଜୋରସେ ନିଦ।
3 hours later.
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱରରେ। ଆମେ ଟିକେ ଜଲ୍ଦି ପହଞ୍ଚିଗଲୁ, 8ଟା ହେଇଥିଲା ଆମେ ପହଞ୍ଚିଲୁ। ଏବେ ଆମକୁ ୱେଟ୍ କରିବାକୁ ପଡ଼ିବ 10ଟା ଯାଏଁ, ତାପରେ ଆମେ ବାହାରିବୁ। ଏବେ ପୁରା ଲାଷ୍ଟରେ ଆମେ ଅଛୁ ପ୍ଲାଟଫର୍ମର। ଏପଟେ ଆସିଲେ ଇଞ୍ଜିନ୍ ସାଉଣ୍ଡ ଅଛି କି ସେପଟେ ଆସିଲେ ସାଉଣ୍ଡ ଅଛି, କାନ ପୁରା ଖଡ଼ଖଡ଼ ହେଇଗଲାଣି। ହଉ, କିଛି ଅସୁବିଧା ନାହିଁ, ବସିବା ଟିକେ ସମୟ, ତାପରେ ଆଉ ଥରେ ବାହାରିବା। ଖରା ବି ହେଉଛି ଏପଟେ। ତ ଆମେ ଏଇଠି ବସିଛୁ, ଦେଖୁଛୁ ଆସୁଛି ଯାଉଛି ଟ୍ରେନ୍। ଲାଷ୍ଟରେ ଆଉ ଟିକେ ସମୟ ବସିବାକୁ ପଡ଼ିବ, ମିନିମମ୍ ଘଣ୍ଟେ ଅଧେରୁ ଘଣ୍ଟାଟି ବସିବାକୁ ପଡ଼ିବ। ହଉ, ଚାଲନ୍ତୁ ବସିବା। ଜଲ୍ଦି ପହଞ୍ଚେଇ ଦେଲା ଟ୍ରେନ୍। ଦେଖନ୍ତୁ, ଏବେ ଆସିଲା, ଇଞ୍ଜିନ୍ ଲାଗିଛି ଆଗରେ। ସେଇଟା ଏତେ ଜୋରସେ ସାଉଣ୍ଡ କରିବ, କାନ ସଫା କିଡ଼ି ହେଇଯିବ, ଏତେ ଜୋରସେ ପୁରା ସାଉଣ୍ଡ କରିବ। ତ ଆମେ ଏଇଠି ଲାଷ୍ଟରେ ଆସି ବସି ପଡ଼ିଲୁ। ବସିଲା ପରେ ଜଣା ପଡ଼ିଲା କି ଏମିତି ଟାଇପ୍ର ସାଉଣ୍ଡ ହେଉଛି। କ'ଣ କରିବା, ବସିବାକୁ ପଡ଼ିବ। ଆଜି ଟିକେ ଏପଟେ ବେଶୀ ଭିଡ଼ ଅଛି, ସେଦିନ କମ୍ ଭିଡ଼ ଥିଲା, ଆଜି ଏଇଠି ବେଶୀ ଭିଡ଼ ଅଛି। ହଁ, ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଯିବା ବାବୁର ଅଫିସକୁ। ସମୟ ହେଇଗଲାଣି, ଟାଇମ୍ 10ଟା ପାଖାପାଖି। ତ ଆମେ ପହଞ୍ଚୁଛୁ। ଏଇଠି ବେଶୀ ଗରମ ହେଉଛି, ନାହିଁ, ଝାଳ ହେଇଗଲାଣି ପୁରା। ଚାଲନ୍ତୁ ଯିବା ବାବୁର ଅଫିସ, ହେଇଗଲାଣି ଟାଇମ୍।
ଜଗି ଜଗି ସେଇଠୁ ଆସିଲା ପରେ ଆଉ ତ ଜଗିବାକୁ ପଡ଼ିବ। ଆଉ କିଛି ଅସୁବିଧା ନାହିଁ, କାମ ହେଇଯାଉ। ସେ ଅଟୋ ଆଣିବା ପାଇଁ ଯାଇଛନ୍ତି ଭିତରକୁ, ତ ଆମେ ଏଇଠି ୱେଟ୍ କରୁଛୁ, ତାପରେ ବାହାରିବୁ। ବହୁତ ଖରା ଏଇଠି ବି ହଉଛି, ତା ସହିତ ଗରମ ବି ହଉଛି ବହୁତ ଜୋରସେ।
ଖରା ହେଲେ ତ ଗରମ ହବ।
ହଁ, ପବନ ହଉଛି ଯେ ହେଲେ ବି ଟିକେ ହଉଛି। ଆଉ କାଶୀ ବିଶ୍ୱନାଥ ପ୍ରସାଦ ବାବୁ କହି ତତେ ତନା ଜାଣି ଦେଇଛି। ସେ ଟିକେ କଥା ହଉ ହାଲୋ କରି ଫୋନରେ କଥା ହେଇଯାଉଛି।
ହଁ।
ବାବୁ ବାବୁ।
ବାପା ଲାଇନ୍ ହେଇଗଲା।
ହଁ, ଲାଇନ ଲାଗିଛି ପୁରା।
ପୁରା ଲାଇନ୍ ପୁରା।
ପୁରା ଲାଡ ଲାଗିଛି ପୁରା ଲାଷ୍ଟ ଯାଏଁ। ହଉ, ଚାଲ ଚାଲ ଯିବା, ଚାଲ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ଓଜେଇ ଅଫିସରେ। ବାବୁର ଯେଉଁ MKCG medical college ହେଇଥିଲା, ତ ସେ ତାର ସବମିଟ୍ ବଗେରା କରିବ ସବୁ ବଣ୍ଡ ବଗେରାକୁ, ସେଥିଲାଗି ଆମେ ସବୁ ଆସିଥିଲୁ। ତ ଦେଖନ୍ତୁ, ବହୁତ ଭିଡ଼ ଅଛନ୍ତି। ଆଜି ଆକ୍ଚୁଆଲି ଚାରିଟା କଲେଜର ସବମିସନ୍ ସବୁ ଥିଲା ବଣ୍ଡ ବଗେରା। ତ MKCG Medical College, Puri Medical College, Jajpur ଆଉ ଡ୍ରିମ୍ସ କଲେଜ। ବହୁତ ଭିଡ଼ ଅଛନ୍ତି। ପ୍ୟାରେଣ୍ଟସ୍ ମାନେ ସବୁ ବାହାରେ ୱେଟ୍ କରିଛନ୍ତି ଆଉ ପିଲାମାନେ ସବୁ ଭିତରକୁ ଯାଇଛନ୍ତି। କ'ଣ ପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଆଲାଉ ନାହିଁ, ପିଲାମାନେ ହିଁ ତାଙ୍କ କାମ ସବୁ ସରେଇବେ। ତ ସେଥିଲାଗି ମୁଁ ମଧ୍ୟ ବାହାରେ ହିଁ ୱେଟ୍ କରିଥିଲି। ବାବୁ ଯାଇଥିଲା ଭିତରକୁ।
ଏମକେସିଜିକୁ ଆଉ କ'ଣ ଗୋଟେ
2 hours later.
ତ ସାଙ୍ଗମାନେ, ଆମେ ଆସି 10ଟାରୁ ପହଞ୍ଚିଲୁଣି। ଏବେ ହେଲାଣି ଘଣ୍ଟେ ପରେ, ତ 3 ଘଣ୍ଟା ହେଲାଣି ୱେଟ୍ କରି କରି। କ'ଣ ପାଇଁ ଆଜି ବହୁତ ଭିଡ଼ ବି ଅଛନ୍ତି, ବହୁତ ପିଲାମାନଙ୍କର ଆଜି ସବମିଟ୍ ଥିଲା ପେପର, ମାନେ ଯେଉଁଟା ବଣ୍ଡ ବଗେରା। ତ ମୁଁ ବି ୱେଟ୍ କରିଥିଲି ଆଉ ଖରା ମଧ୍ୟ ବହୁତ ଜୋରସେ ହେଉଥିଲା।
ଇସ୍ ଇସ୍, ଏଇଠି ଅଛି, ମୁଁ ଏଇଠି ଅଛି।
ଦେଖିବାର ଅଛି ଗୁଡ଼ା।
ଆମେ ପୁରା ଥକିଗଲୁ, କାମ ସରିଲା। ମୁଁ ବସି ବସି ଖରାରେ, ସିଏ ଛିଡ଼ା ହେଇ ଏ ଭିତରେ।
ସେଇଟା।
ହଉ, ଯୋଡ଼ା ହେଲେ କାମ ହେଇଗଲା କମ୍ପ୍ଲିଟ୍। ଏବେ ଯାଉଛୁ ଷ୍ଟେସନ, ତାପରେ ଯିବୁ ଘରକୁ। ଲାଗିଲାଣି ଭୋକ, ଖାଇବା। ରିଲାଏନ୍ସ ଯିବୁ, ରିଲାଏନ୍ସ।
ରିଲାଏନ୍ସ ଦେଖିଦା।
ରିଲାଏନ୍ସ ଏଇଠିକା ଅଛି।
ପାଖରେ।
ଏଇ ଯୋଉ ଆମେ ଆଗଥର ଗୁପଚୁପ ଖାଇଥିଲୁ, ସେ ପାଖରେ ରିଲାଏନ୍ସ।
ହଁ।
ଓ, ମୁଁ ପୁରା କଳା ହେଇଲି ରେ, କେତେ ଖରା, ହାତ ଫାତ ସବୁ ଏତେ ଜୋର ସେ ଖରା ହଉଥିଲା ନା। ଭିତରେ ତମର ଛାଇ ଥିବ, ଭିତରେ ଭିଡ, ବେଶୀ ଭିଡ଼। ଗୋଟେ ଗୋଟେ କ୍ଲିୟର କରୁନାହାନ୍ତି, ଭିତରେ ଡାକି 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 ଧରିକି ପଳଉଛନ୍ତି।
ବେଶୀ ପୁରା।
ଇଆଡେ ପିଲା ଯାହା ବିଜାର ହେଇଯାଉଛନ୍ତି ନା, ଗୋଟେ ଗୋଟେ କ୍ଲିୟର କଲେ ହଇରାଣ ହେଇନଥାନ୍ତେ।
ଗୋଟେ ଥରରେ ନାଇଁ, ଗୋଟେ ନାଇଁ, ଗୋଟେ ଥରରେ ପାଞ୍ଚ ଚାରିଟା କଲେଜ ରଖିଦେବେ ବୋଲେ କଣ?
ନାଇଁ, ଚାରିଟା କଲେଜ ରଖୁନାହାନ୍ତି, ସେଇଟା ତ କରୁଛନ୍ତି କରୁଛନ୍ତି, ଆଉ ଦିଟା କଲେଜ ପିଲାମାନେ ବାହାରେ ଅଛନ୍ତି।
ଆଉ
ଯାଜପୁର ଆଉ ଡ୍ରିମ୍ସ ନା କଣ, ସେଇଟା ବାହାରେ ଅଛନ୍ତି।
ହଁ, ଆଉ
ଖାଲି ବ୍ରହ୍ମପୁର ଆଉ ପୁରୀ ଏତିକି ଭିଡ।
ଏତେ ସାରା ପିଲା ବୋଲି ଚଳିବ?
ସେଇଟା ବି କମ୍ପ୍ଲିଟ କୁଆଡେ, ଅଧା ପିଲା ଭିତରେ ଅଛ, ଅଧା ପିଲା ବାହାରେ ଅଛନ୍ତି, ଆହୁରି ପୁରା ଜଗିଛନ୍ତି। ମତେ ଲାଗୁନି ଆଜି 5ଟା ନହେଲେ ଯେ ସରିବନି ଏଇଟା, ଆଉ ଟାଇମ ଲାଗିବ।
ଟାଇମ୍ ଲାଗିବ ଟିକେ।
କିନ୍ତୁ ତୋର ହେଇଲା ଦେଖେ, ବ୍ରହ୍ମପୁରଟା ଆଗ ଡାକିଦେଲେ।
ହଁ, ବ୍ରହ୍ମପୁରଟା ଆଗଟା ନହେଲେ ଯାଇଥାନ୍ତୁ ପୁରା।
ନହେଲେ ଯାଇଥାନ୍ତେ ଆମେ। ସତ କଥା, ଆମ ଟିକେଟ ହେଇଯାଇଛି ଆହୁରି ଫଲକନାମାରେ।
ଘଣ୍ଟେ ହେଇଗଲାଣି ପାଖାପାଖି ଆଉ।
ଏବେ ଘଣ୍ଟେ, ମୁଁ କହିଲି ଘଣ୍ଟେ ଭିତରେ ସରିବ ନା ନାହିଁ। ମାତ୍ର ତ ଫାଷ୍ଟ ବ୍ରହ୍ମପୁର ଡାକିଦେଲି, ମୁଁ କହିଲି ନାଇଁ, ଏବେ ହେଇଯିବ ଆମର। ହେଇଗଲା ମାତ୍ର। ଯାଅ ଭଗବାନ, ମୁଁ ଖାଲି ଭଗବାନ ଡାକୁଥିଲି, ହେ ଭଗବାନ, କିନି ଆମର ହେଇଯାଉ। ମାତ୍ର କରିଦେଲେ। ପାପ ଲୋକ ଯା ପୁରା ୱେଷ୍ଟ ହେଇଥାନ୍ତା, ଆମେ ହଇରାଣ ବି ହେଇଥାନ୍ତେ।
ୱେଷ୍ଟ ହେଇଯାଇଥାନ୍ତା ନା ଆଉ। ବିଚାର ଆଉ ଥରେ ସେ ଜେନେରାଲ ଦୂର ହେଇଯାଉଛି ଜେନେରାଲ।
ହଁ, ସତ କଥା। ଆଉ ଥରେ ଟିକେଟ ୱେଷ୍ଟ ହେଇଥାନ୍ତା, ଆଉ ତ ଜେନେରାଲ ଯିବାକୁ ପଡିଥାନ୍ତା। ସେଥିରେ ଜଗି ଆଉ ତ ସେଇଟା ଅଲଗା ଆହୁରି। ତାପରେ ପାପ ଦେଖୁଛି ପିଲା ଯାହା ବି ଆସି ସବୁ ଯା ପ୍ୟାରେଣ୍ଟସ୍ ମାନଙ୍କ ସହିତ ବସୁଛନ୍ତି, ସକାଳଠୁ ହେଲା ଆସି ବସୁଛନ୍ତି, ଥକି ଯାଇଥିବେ ପାପ।
ଆଉ
ଆଉ କଣ କରିବେ, ଜଗିବାକୁ ତ ପଡିବ, କାମ ସରେଇକା ଯିବେ।
ପୁରା।
କଣ ପାଇଁ 4ଟା କଲେଜ ଦେଇଛନ୍ତି ହେଲେ 4ଟା ସେକେଣ୍ଡ ହାଫ୍ ବଗେରା ଦେଇ ଦେଇଥିଲେ ବି ତାଙ୍କେ ସୁବିଧାରେ ହେଇଥାନ୍ତେ।
ହଁ।
କେତେ ପିଲା ଅଛନ୍ତି, ସକାଳ 5ଟାରୁ ଆସି ବସୁଛନ୍ତି ବାବୁ।
ଏତେ ସମୟ ପାଞ୍ଚଟା।
ହଁ, 5ଟାରୁ ଆସି ବସୁଛନ୍ତି ପୁରା।
ଆଜ୍ଞା।
ମୁଁ ଏ ତାଙ୍କୁ ପୁରା ଦେଖିଲି।
ଆମ ଘର ପରା ଏଇଟା। ମୁଁ ବରମୁଣ୍ଡାରୁ 5:30ରେ ମୁଁ ଆଣିଥିଲି ଦି ଜଣଙ୍କୁ ବରମୁଣ୍ଡାରୁ।
ହୁଁ, ତାଙ୍କେ କହିଲେ ମୁଁ ଏବେ ଯାଏ ତାଙ୍କର ହେଇନି, ତାଙ୍କର ସୁରୁ ହିଁ ହେଇନି।
ଭାଇ, ପୁରା କଣ ମୁଣ୍ଡ ବଥା ପୁରା।
କଣ ପାଇଁ ଟାଇମିଂ କିଛି ଦେଇନାହାନ୍ତି, ସମସ୍ତେ ଗୋଟେ ଟାଇମିଂ ଦେଇ ଦେଇଛନ୍ତି। ଦେଲା ବେଳୁ ପାପ ଲୋକମାନେ କେତେ ଦୂର ଦୂରରୁ ଆସି ବସୁଛନ୍ତି।
ଆଉ
କୁଆଡ଼େ ଭବାନୀପାଟଣା ଭଲ କୁଆଡ଼ୁ ଆଇଛନ୍ତି ଲୋକ।
କେତେ ସକାଳ ସକାଳ 4ଟା 5ଟା କହିଲେ, ମୁଁ ଛାନିଆ ହେଇଲି ଗୋଟେ ଥର।
କୁଆଡ଼େ କୁଆଡ଼େ।
ମୁଁ ଏତେ ଦୂରରୁ ଆସି ଲୋକମାନେ ବସୁଛନ୍ତି।
ହଁ, ପିଲା ଆସିଲେ ଏଠି ଚା ପିଇଲେ ସକାଳୁ।
ଆଉ ଯାଉ, କେମିତି ହେଇଯାଉ ସେମାନଙ୍କର ଜଲ୍ଦି।
ରାଉରକେଲାରୁ ଆଇଛନ୍ତି, ଭବାନୀପାଟଣା।
ଓହୋ।
ଓହୋ।
ହେଲା, କୋଉଠୁ କୋଉଠୁ ଆସିଛି ସବୁ ଦୂର ଦୂର କଲେଜର।
ଆଜି ଆଜି ଆଜି।
ଆଜି। ହଁ, ଏଇ ଭୋରୁ ଭୋରୁ ଓହ୍ଲେଇଲେ ତ ଆଇଲେ ଇଆଡ଼େ ଆଉ।
ଓହୋ ଭାଇ।
ଏବେ ଯାଜପୁର ଜଏନିଂ ଯାହା ଯୋଉ ଅଛି, ସେମାନେ ବହୁତ, ସେମାନେ ସୁରୁ ହିଁ ହେଇନି।
ହଁ, ଯାଜପୁର ଡ୍ରିମ୍ସ ଗୋଟେ।
ଡ୍ରିମ୍ସ ଗୋଟେ।
ତାଙ୍କର
ସାର୍।
ଓହୋ।
ହେଇଯିବ ଟାଇମ୍ 2ଟା 3ଟା ହେଇଯିବ।
ଦିଟା ନାଇଁ, ଅଧିକ ହବ।
ଦିଟା ତିନିଟା ହେଇଯିବ, ତିନିଟା ଚାରିଟା ଧରି ହେଇଥିଲା, ତିନିଟା ଚାରିଟା ଯେ ତାଙ୍କର କମ ପିଲା ଅଛନ୍ତି ଲୋ, ହେଇଯିବ ତାଙ୍କର ସାଙ୍ଗେ ସାଙ୍ଗେ।
ହଁ।
ଅଗର ବଣ୍ଡ ସେଇଟା ବନେଇ ଦେଇଥିବ ବୋଲେ ହେଇଯିବ, ନହେଲେ ଲେଟ୍ ହେଇଯିବ।
ନାଇଁ, ସମସ୍ତଙ୍କର ସିନ୍ଦିଆ ପ୍ରୋବ୍ଲେମରେ କଣ ନା କଣ, କିଏ ବଣ୍ଡ ବନେଇନି ନାଇଁ ବୋଲେ କିଏ ସେ ଏଫିଡେଭିଟ ବନେଇନି, କଣ ନା କଣ କରି ସେମାନେ ହେଇଛନ୍ତି।
ଏପଟେ ବନେଇ।
ହଉ, ଯୋଉଟା ହେଲେ ହେଲାନି ତ ଆଉ କଣ କରିବା, ହେଇଗଲେ ଗଲା। ଆଉ ଏଇଟା କଣ ନାଟା? ଚିକେନ ବିରିୟାନୀ। ଆମେ ଖାଇନୁ, ଆମେ ଭେଜ ବାବୁ, ଭେଜ। ପାଣି ଏତେ ଜୋରେ ଶୋଷ ଲାଗିଲାଣି ପୁରା ଗରମରେ।
ଶୋଷରେ ଅଛି। ଆଉ
ଖାଲି ଏବେ କୋଲ୍ଡ ଡ୍ରିଙ୍କ ଆଉ ଥଣ୍ଡା ପାଣି ଟିକେ ପିଇଲେ ଭଲ ଲାଗିବ।
ମୋର ସେ ଖାଇବା ପାଇଁ ବି ଇଣ୍ଟରେଷ୍ଟ ନାହିଁ, ମୁଁ ଖାଲି ପିଇବି ପିଇବା ପାଇଁ।
ଆରେ, ଏଇଟା ସେଦିନ ଆମେ ଦେଖିଲେ ଏଇଠି ଖାଇଥିଲେ ହେଇଥାନ୍ତା ନାଇଁ କି?
ହେଇଥାନ୍ତା, ହଁ, ସେଇଟା ବାହାର।
ଆମେ ଆଉ ହଉ ଜାଣିଲେ ତ, ନେକ୍ସଟ ଟାଇମ୍ର ଏଇଠି ଖାଇବା। ଆଉ ତ ସାଙ୍ଗମାନେ, ଆମେ ଆସିଗଲୁ ଖାଇବା ପାଇଁ। ଭୋକ ଲାଗିଲାଣି, ଭୋକଠୁ ଅଧିକ ଶୋଷ ଲାଗିଲାଣି, ପୁରା ଥକି ଯାଇଛୁ ଖରାରେ। ଦେଖନ୍ତୁ, ପୁରା କଳା ହେଇଗଲି ମୁଁ। ଏବେ ବସିଛୁ ହୋଟେଲରେ। ସେ ବି ପୁରା ହାଲିଆ ହେଇଯାଇଛି ଛିଡ଼ା ହେଇ ହେଇ, ମୁଁ ଖରାରେ ବସି ବସି ହାଲିଆ ହେଇଯାଇଛି। ଆଉ ଅର୍ଡ଼ର ଦିଆହେଇଛି ଆମର, ଆଉ ଟିକେ ପରେ ଆସିବ ଅର୍ଡ଼ର, ଏବେ ୱେଟ୍ କରୁଛୁ। ଏଇଟା ଷ୍ଟେସନ ପାଖରେ ଏଇଟା ରେଷ୍ଟୁରାଣ୍ଟଟା। ତ ଆମେ ପଳେଇ ଆସିଲୁ ଏଇଠି ଖାଇବା ପାଇଁ।
5 minutes later.
ଆସିଗଲା ଆମର ଭେଜ୍ ଥାଳି। ଖା ଖା ବାବୁ, ଭେଜ୍ ଖା।
ଖାଇବ ଖାଇବ, ଭେଜ ଭେଜ।
କାର୍ତ୍ତିକ ମାସ, କାର୍ତ୍ତିକ ମାସ, ସେଥିପାଇଁ ଭେଜ୍।
କାର୍ତ୍ତିକ ମାସ। ଖାଇବା ନାହିଁ।
ଆଉ ଭୁଲସେ ଖାଇବୁନି। ଚିକେନ ବିରିୟାନୀ ଖାଇକି ପେଟ ଗରମ ହେଇକି ଆକୁ ଲୁଜ୍ ମୋସନ ହେଇଥିଲା, ସେଥିଲାଗି ଆଉ ଖାଇବନି। ଏଇଟା ଏବେ ଭେଜ୍ ବେଷ୍ଟ। ଚାଲନ୍ତୁ ଖାଇବା। କ'ଣ କ'ଣ ଦିଆହେଇଛି? ଭାତ, ଦହି ବାଇଗଣ, ଏଇଟା ବାଟୁଳା ତରକାରୀ, ଆଉ ପନିର ସବୁ ମିଶିକି କୁରୁମା, ଆଉ ଡାଲି, ଆଉ ମସଲା କୋଲ୍ଡ ଡ୍ରିଙ୍କ। ଚାଲନ୍ତୁ ଖାଇବା। ବହୁତ ଜୋର ଶୋଷ। ଆମର ଖାଇବା ପିଇବା ତ ସରିଗଲା। ଏବେ ଆମେ ଯାଉଛୁ ରିଲାଏନ୍ସ, ଟିକେ ବୁଲିକି ଆସିବୁ। ତାପରେ ଟ୍ରେନ୍ ଅଛି 2:45ରେ, ତ କ'ଣ ଯାଇକି ବସିବୁ ଷ୍ଟେସନରେ, ସେଥିପାଇଁ ଯାଉଛୁ। ହଉ, ଚାଲନ୍ତୁ ଦେଖିବା। ବାବୁ ଆମର ଆଗ ଆଗ ପଳେଇଲାଣି। କ'ଣ ସପିଂ କରୁ ରିଲାଏନ୍ସରୁ? ଆମ ବାବୁ ସପିଂ କରିବ ତ ରିଲାଏନ୍ସ ଆସିଛି। ସପିଂ କରୁ କିରେ? Special shopping, special shopping. ହଉ, Lakme buy one get one free. ଦେଖିବା କ'ଣ ପସନ୍ଦ ଆସିଲେ ନେବା ଏଠୁ।
ତ ସାଙ୍ଗମାନେ, ମୁଁ ଭାବୁଥିଲି କ'ଣ ନେବି କ'ଣ ନାହିଁ, ମୋତେ ଏତେ ଚଳିବ ଏତେ ଭଲ ନଥିଲା। ମୋତେ ଚକୋଲେଟ୍ ନେବା ପାଇଁ ଟିକେ ଇଚ୍ଛା ଥିଲା। ତାପରେ ଆଉ କହିଲି ନାଇଁ ନାଇଁ ଥାଉ, ଆଉ କିଛି ନେବିନି ମୁଁ ଏଇଠୁ।
ମୋତେ ଆରାମସେ ଫାଷ୍ଟ ଘରକୁ ଯିବି, ତାପରେ କ'ଣ। ତ ଆସିଥିଲି ତ ଟିକେ ରିଲାଏନ୍ସ ବୁଲିଦେଲୁ ଆଉ ବହୁତ କିଛି ସାମାନ ଥିଲା ଏଇଠି। ଦେଖନ୍ତୁ, ଭେଜିଟେବଲ୍ ବଗେରା ବି ଥିଲା, ଫ୍ରୁଟ୍ସ ବଗେରା ବି ଥିଲା। ତାପରେ ମୋତେ ଭାବିଲି କି ମୋ ଝିଅ ପାଇଁ କିଛି ସାମାନ ନେଇଯିବି। ସେଠି କ୍ଲିପ୍ ବଗେରା ଥିଲା, ବ୍ୟାଣ୍ଡ ବଗେରା ମୋତେ ଦିଶିଲା ସବୁ। ଭାବିଲି ନେବି ନେବି ନେବି, ସେମିତି ହେଇକି ଲାଷ୍ଟରେ କହିଲି ନାଇଁ ଥାଉ, ନେବିନି ଆଉ, ଏଇଠୁ କ'ଣ ନେଇକି ଯିବି, ସେମିତିରେ ବି ତ ବ୍ରହ୍ମପୁରରେ ଏଇସବୁ ଯାହା ମିଳୁଛି ହିଁ। ତ ଟିକେ ଦେଖିଲୁ ଦେଖିଲୁ, ତାପରେ ବୋର୍ ଲାଗିଲା, ସେଇଠୁ ଆମେ ବାହାରିଗଲୁ। ଟିକେ ଉପରକୁ ବି ଯାଇଥିଲୁ ଇଲେକ୍ଟ୍ରୋନିକ୍ସ ସାମାନ ସବୁ ଦେଖିବା ପାଇଁ। ଝିଅର ଡ୍ରେସ୍ ବଗେରା ବି ଏଇଠି ଦେଖିଲି, ବଟ୍ ମୋତେ ସେଠି କିଛି ଖାସ୍ ଲାଗିଲାନି, ମାନେ ଭଲ ହିଁ ନଥିଲା ଆକ୍ଚୁଆଲି ବିଲକୁଲ ବି।
ଡିଜାଇନ୍ ଯେ ମୋର କିଟି ଥିଲା ଆଉ ସେଇଠି ଏଇଟା ବି ଥିଲା, ଏଇଟା ଭାଙ୍ଗିଦେଲା ଝିଅ ଅଛି।
ଆଇରୋଡ଼।
ସେଇଠି ହେଇଠି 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 ଏଇଟା ଅଛି, ଏଇଟା ବି ବଢ଼ିଆ ଅଛି, ମାତ୍ର ଭଲ ଅଛି, କ୍ୟୁଟ୍ କ୍ୟୁଟ୍ ହେଇ ଡଲ୍। କଣ୍ଡେ କ୍ୟାଣ୍ଡି ନିଧୁ ପାଇଁ ନେଲେ ହବ।
କ୍ୟାଣ୍ଡି।
ହଁ, କ'ଣ ନେବା ନିଧୁ ପାଇଁ? କ'ଣ ଟିକେ ନେବା? ଏମିତି ବଢ଼ିଆ ହଲୁଛି ଫୋନ୍।
ଯାହା କରିବ ତୁ ଦେଖିବୁ।
ଏଡ଼ିକିଟା ଏ ଅରେଞ୍ଜ କଲର୍ଟା ଭଲ ଲାଗୁନି, ଅରେଞ୍ଜ କଲର୍ଟା ଭଲ ଲାଗୁନି, ବ୍ଲୁ କଲର୍ଟା ଭଲ ଲାଗିବ।
ଏଡ଼ିଟା ବଡ଼ଟା ଲ। ଏଇଟା ଇଏଟା।
ଏଇ ତୋର ଆଇପ୍ୟାଡ଼।
ହଁ, ପ୍ରୋଟା।
ପ୍ରୋଟା ସ୍ୟାମସଙ୍ଗ ରଖା ହେଇନି।
ହେରି, ତୁ କ'ଣ କହୁଥିଲୁ ବାବୁ? 17 ପ୍ରୋ ନେଇଯିବା।
ଆଇପ୍ୟାଡ଼।
ଆଇପ୍ୟାଡ଼ ହେଇଗଲା।
ଏଇଟା ହଉଛି ବାବୁର ସ୍ୱପ୍ନ।
ଏଇଟା ହଉଛି ନିଧିର ଖେଳିବା ପାଇଁ।
ଏଇଟା କ'ଣଟା ଏଡ଼ିକିଟା?
ମିନିଟା, ଛୋଟଟା।
ଏଇଟା କ'ଣ ଏତେ ଛୋଟଟା?
ଛୋଟଟା ବି 50,000 ଟଙ୍କା ନା କେତେ, 60,000।
ଏଇଟା?
ହଁ, ଛୋଟଟା ପୁରା।
ଏଇଟା କ'ଣ କରିବା? ଏଇଟା ମୋବାଇଲ ନେଇଯିବା, ଏଇଟା ବେଟର ଅପସନ୍।
ହଁ ପରା, ସେଇଥିପାଇଁ।
ଏଇଟା ଭଲ ଅଛି। ତୁ ଏଇଟା କହୁଛୁ ନା? ଏଇଟା କହୁଛୁ ନା ତୁ?
ପ୍ରୋଟା କହୁଛି। ନାଇଁ, ପ୍ରୋ ନାଇଁ, ଏୟାରଟା ଏଇଟା।
ଏଇଟା କ'ଣଟା? ଆଚ୍ଛା।
13 ଇଞ୍ଚଟା, 11 ଇଞ୍ଚ।
ଆର ଉପର। ଆଚ୍ଛା। ବାବୁ, କେତେ କ'ଣ ସପିଂ କରିଦେଲୁ ବାବୁ? ସପିଂ କରି ଯାଉଛୁ, ସପିଂ କରି ଯାଉଛୁ। ହଉ, ଟାଟା ରିଲାଏନ୍ସ। ଏବେ ଆମେ ଯାଉଛୁ, ଆମ ଟ୍ରେନ୍ ଟାଇମ୍ ହେଇଗଲା। କହିଲି ଟାଟା ରିଲାଏନ୍ସ, ଏବେ ଆମେ ଯାଉଛୁ, ଆମ ଟ୍ରେନ୍ ଟାଇମ୍ ହେଇଗଲା। ଆମେ ବେଶୀ ସପିଂ କରିଦେଲୁ। ବାବୁ ଆକ୍ଚୁଆଲି ବେଶୀ ସପିଂ କରିଦେଲା, ଆଇପ୍ୟାଡ଼ କିଣିଦେଲା।
ହଁ, ସବୁ କିଣିଦେଲି।
ବାବୁ ଆକ୍ଚୁଆଲି ବେଶୀ ସପିଂ କରିଦେଲା। ଟାଇମ୍ ହେଇଗଲାଣି। ଏଇଟା ଧୀରେ ସ୍ଥିରେ ଟିକେ ସପିଂ କରିବା ଇଚ୍ଛା ହେଲା, ଏମିତି ହବନି। ଓ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ଆନାଉନ୍ସମେଣ୍ଟ ହେଲାଣି ଆମ ଟ୍ରେନ୍ର। ପୁରା ବନା ଚାଲିଛି, କେବେ ହବ କେଜାଣି କମ୍ପ୍ଲିଟ୍। ପଳାଇଲାଣି ଆମ ପ୍ଲାଟଫର୍ମ 4। ପୁଣି କଷ୍ଟର କାମ, ସିଢ଼ି ଚାଲି ଚାଲି, ସିଢ଼ିରେ ଚାଲି ଚାଲି। ହଁ, ଏ ସବୁଥିରେ ଏକ୍ସିଲେଟର ଲଗେଇ ଦେଇଥାନ୍ତେ।
ଏଇଠି ଗୋଟେ ଲଗାଇ ଦେଇଥାନ୍ତେ ଏସ୍କାଲେଟର। ସବୁଠି ଖାଲି ଏସ୍କାଲେଟର ଉପର ଉପର ଖାଲି ବସିକି ଯାଇଥାନ୍ତା।
ଆମେ ତ ଖାଲି ଟାୟାର ଏମିତି ଚଢ଼ିକି ପଳାଇଥାନ୍ତା, ଚଢ଼ି ଯାଇଥାନ୍ତା, ଆଉ ସିଢ଼ି ନଥାନ୍ତା। ଯେଉଁମାନେ ଡରୁଛନ୍ତି ସେଇଟା, ଯେମିତିକି ମୋ ମାମି, ମୋ ଭଉଣୀ, ଏମାନେ ସବୁ ଡରୁଛନ୍ତି, ତ ସେଇଟା ପାଇଁ ସିଢ଼ି, ମାତ୍ର ଆମମାନଙ୍କ ପାଇଁ ନାହିଁ। ହଉ, କ'ଣ କରିବା, ସିଢ଼ିରେ ବି ଚାଲିବାକୁ ପଡ଼ିବ। ଖାଇ ଦେଇଛେ ନା, ଏକ୍ସରସାଇଜ ହବ।
ହଁ, ଜୀର୍ଣ୍ଣ ହେଲାଣି ଯେ।
ଜୀର୍ଣ୍ଣ ହେଇଲାଣି, ଧାଇଁ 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 ଧାଇଁ।
ମସଲା କୋଲ୍ଡ ଡ୍ରିଙ୍କ ପିଇକି ତ ହେଇଲାଣି।
ଜୀର୍ଣ୍ଣ ହେଇଲାଣି ଏବେ।
ଏଇଟା 4 ନା 5?
4ଟା ଏଇଟା। ତ ସାଙ୍ଗମାନେ, ଫାଇନାଲି ଆମର ସବୁ କାମ ସରିଲା। ଆମେ ଯାଉଛୁ ଏବେ ବ୍ରହ୍ମପୁର, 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 ବ୍ରହ୍ମପୁର। ଆମର ଗାଡ଼ି ପଳା ଆସିବ, ଫଲକନାମା ଏକ୍ସପ୍ରେସ୍। ହଉ ଚାଲନ୍ତୁ।
ତାଙ୍କର ବନ୍ଦେ ଭାରତ।
ନାଇଁ, ଏଇଟା ଅରେଞ୍ଜ କଲର ବନ୍ଦେ ଭାରତ।
ଅରେଞ୍ଜଟା ଆଉ ଧଳାଟା।
ସେଇଟା ଧଳାଟା, ସେଇଟା ଟାଟା ଯାଉଛି। ଏଇଟା ଆଉ ଗୋଟେ କୁଆଡ଼େ ଯାଉଥିବ, ସେଥିପାଇଁ ଅରେଞ୍ଜ କଲର ବନ୍ଦେ ଭାରତ। ହଉ ଚାଲନ୍ତୁ, ପୁରା ଟାୟାର୍ଡ, ଘରକୁ ଗଲେ ଟିକେ ରେଷ୍ଟ କଲେ ଭଲ ଲାଗିବ। ଟ୍ରେନ୍ ଆସୁଛି, ଆମର ଟ୍ରେନ୍ ଆସୁଛି, ଆନାଉନ୍ସମେଣ୍ଟ କରି କରି ଆସୁଛି। ସେତେବେଳୁ ହେଲେ ଆନାଉନ୍ସମେଣ୍ଟ କରୁଛି, ଟ୍ରେନ୍ ଆଉନି, ଆମେ ଜଗିଛୁ। ଟାୟାର୍ଡ ହେଇକି ହୋସ୍ ଉଡ଼ିଗଲା ପୁରା। ଆଇଲା ବେଳକୁ କ'ଣ ଅବସ୍ଥା ଥିଲା, ଏବେ ଆଉ ଅବସ୍ଥା ନାହିଁ। ଏଇଟା ବଢ଼ିଆ ହେଇଛି, ବନ୍ଦେ ଭାରତ ପଳେଇଲା, ବନ୍ଦେ ଭାରତ ପଳେଇଲା। ଫାଇନାଲି ଏତେ ଆନାଉନ୍ସମେଣ୍ଟ ପରେ ଆମ ଗାଡ଼ି ଆସିଗଲା।
କି ବିଜା ଲାଗିଲା। ଆଉ ଫଲକନାମାରେ ଜେନେରାଲ ଏକ୍ସପେନ୍ସ କରିବା ପାଇଁ ବଳ ନାହିଁ ଆମର। ଆମେ ଗୋଟେ ଥର କରି ଜାଣିଦେଲୁ କି କୋଉ ଭଳି ଭାବେ ଭିଡ଼ ଜେନେରାଲରେ, ସେଥିଲାଗି ଆମର ସିଟ୍ ହିଁ ବେଟର ଅଛି। ଆସିଲେ ଆସିଲେ, ଆମ ଗାଡ଼ି ଆସିଲେ, ଧୀରେ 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 ଆସିଲେ। ଆମେ ବସିପଡ଼ିଲୁ ଟ୍ରେନରେ ଆମ ସିଟ୍ରେ। ଇଏ ଗୋଟେ ଭଲ କାରନାମା କରିକି ଆସିଛି। ରିଲାଏନ୍ସ ଯାଇଥିଲୁ, ସେଥିରେ ଲକ୍ ପକେଇ ଦେଇଛି ତାର ବ୍ୟାଗରେ, ଯୋଉଥିରେ ଚାର୍ଜର ରଖିଛି। ନାଇଁ,
ମୁଁ କଳା ଚା ପିଇଦେବୁ।
କଳା ଚା କଣରେ? ହଉ, ଚାଲନ୍ତୁ ଯିବା।
3 hours later.
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ ବ୍ରହ୍ମପୁରରେ। ବାକି ଜର୍ଣ୍ଣିଟା ବହୁତ ଭଲ ଥିଲା, ସବୁ ଜିନିଷ ସ୍ମୁଥଲି ହେଇଗଲା ବହୁତ ଭଲ ଭାବେ ବି। ଏଥର ବେଶୀ ଆମେ ଟାୟାର୍ଡ ହେଇନୁ।
ଆଗ ଥରକ ବେଶୀ ହେଇଯାଇଥିଲା।
ଆଗଥର ଟିକେ ବେଶୀ ଟାୟାର୍ଡ ହେଇଯାଇଥିଲୁ, କ'ଣ ପାଇଁ ପ୍ଲାନିଂ ନଥିଲା, ସଡନଲି ସବୁ ହେଇଥିଲା। ଏଥର ଆମେ ସବୁ ପ୍ରିପେୟାର ହେଇଥିଲୁ କି ହଁ, ଏବେ ଆମକୁ ଭୁବନେଶ୍ୱର ଆସିବାର ଅଛି, ତ ସେଥିଲାଗି ସବୁ ପ୍ଲାନିଂ କରି ଆମେ ଆସିଥିଲୁ, ସେଥିଲାଗି ଟାୟାର୍ଡ ହେଇନୁ। ଆଉ ସବୁ ଯାହା ବହୁତ ଭଲ କାମ ହେଲା। ବନ୍ଦେ ଭାରତ ଛିଡ଼ା ହେଇଛି। ସକାଳୁ ଯାଇକି ପଳେଇ ଆସିଲୁ, ମାତ୍ର ବନ୍ଦେ ଭାରତ ଯାଇନି।
ବନ୍ଦେ ଭାରତ ଚାହିଁ।
ଯାଇନି। ସମାନ 6ଟା ପହଞ୍ଚିଲୁ ବ୍ରହ୍ମପୁର। ଘରକୁ ଯିବା, ମାମୁଲୁ ଜଗିଥିବ, ତାପରେ କହିବ ବାବୁ
ହଁ,
ବାବୁ। ଶିଖି ଯାଇଛି ଆ ନାଁଟା ବାବୁ, ମାତ୍ର ବଢ଼ିଆ କହୁଛି।
ବାବୁ ସେ କହିବ।
ନୂଆରେ ଶିଖିଛି, ତା ନାଁଟା ବଢ଼ିଆ କହୁଛି ବାବୁ।
ବାବୁ।
ମନେ ପକଉଥିବ ମାମୁଲୁ, ଗେଲା କରିଦବ ଯାଉ ଯାଉ ମତେ।
ହୁଁ ହୁଁ।
ମାମୁଲୁ।
ହଁ।
ହଉ, ଚାଲନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ସିଓର ଭାବେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। Good night.